ସବ୍ୟସଚୀ ଏବଂ ଅର୍ଚିତାଙ୍କର ବାହାଘର କିଛି ଦିନ ପରେ ଆଜି ସବ୍ୟସଚୀ ନିଜେ ଅର୍ଚିତାଙ୍କୁ ଏକ କାର୍ ଗିଫ୍ଟ ଦେଇଛନ୍ତି। ତେବେ ଦର୍ଶକ, କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ସବ୍ୟସଚୀ ଏବଂ ଅର୍ଚିତା ଭୁବନେଶ୍ୱରର ଏକ ବଡ଼ କାର୍ ସୋରୁମକୁ ଯାଇଛନ୍ତି ଏବଂ ସେଠାରୁ ସେ ଏକ ନୂଆ କାର୍ କିଣିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ। ଏବଂ ସବ୍ୟସଚୀ ଏବଂ ଅର୍ଚିତା ସେ କାର୍ ସାମ୍ନାରେ ଛିଡ଼ା ହେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଭୁବନେଶ୍ୱରର ଏକ ନୂଆ କାର୍ ସୋରୁମରେ ଉଦ୍ଘାଟନ ନିମନ୍ତେ ସେଠାକୁ ଯାଇଛନ୍ତି ସବ୍ୟସଚୀ ଏବଂ ଅର୍ଚିତା। ଗେଷ୍ଟ ଭାବେ ଯାଇଛନ୍ତି ଏବଂ ତାଙ୍କୁ ସେଠାରେ ସମ୍ମାନିତ କରିଛନ୍ତି ସବ୍ୟ ଏବଂ ଅର୍ଚିତାଙ୍କୁ। ତେବେ ଦର୍ଶକ ବନ୍ଧୁ, ସବ୍ୟସଚୀ ନିଜ ସୋସିଆଲ ମିଡ଼ିଆରେ ଲେଖି କହିଛନ୍ତି ଯେ ଏହି କାର୍ଟି ଫୁଲ୍ ଇଲେକ୍ଟ୍ରିକାଲ, ମାନେ କରେଣ୍ଟରେ ଚାର୍ଜ ପରେ ବ୍ୟାଟେରୀରେ ଚାଲିବ। ଆହୁରି ମଧ୍ୟ କହିଛନ୍ତି ଯେ ବାଏ ବାଏ ପେଟ୍ରୋଲ ଡିଜେଲ। କାର୍ଟିକୁ ବହୁତ ସୁନ୍ଦର କହିବା ସହିତ କାର୍ଟିକୁ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ଯେଉଁ କମ୍ପାନୀ ତିଆରି କରିଛନ୍ତି, ସେ କମ୍ପାନୀକୁ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି ସବ୍ୟ ଏବଂ ଅର୍ଚିତା। ଏବଂ ପେଟ୍ରୋଲ ଡିଜେଲ ରେଟ୍କୁ ନେଇ କମ୍ପାନୀ ଏହି କାର୍ଟିକୁ ବର୍ତ୍ତମାନ ତିଆରି କରିଛି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ। ପ୍ରଥମ ଥର ପାଇଁ ଅର୍ଚିତା ଏବଂ ସବ୍ୟସଚୀ ଏହି କାର୍ଟିକୁ କିଣିବାକୁ ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ସବ୍ୟସଚୀ ଏବଂ ଅର୍ଚିତାଙ୍କ ଯୋଡ଼ି କିପରି ଲାଗେ ଏବଂ ତାଙ୍କ ଆକ୍ଟିଂ ଫିଲ୍ମ ଲାଇନ୍ରେ ଆପଣଙ୍କୁ କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।